ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ, ଅବସରପ୍ରାପ୍ତ ସେନା ଅଧିକାରୀ। ଆଜି ବହୁତ ସୌଭାଗ୍ୟର ଦିନ ଯେ ବନ୍ୟାନଗର ଅଞ୍ଚଳ, ଯାହାକି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ଅତ୍ୟନ୍ତ ନିପଟ ମଫସଲ ଅଞ୍ଚଳକୁ ଆମେ ଆଜି ଆସିଥିଲୁ। ଏଥିରେ ଅଗ୍ନିଶିଖା ଦ୍ୱିପାକ୍ଷିକ ପତ୍ରିକାର ଦ୍ୱିତୀୟ ବର୍ଷ ପର୍ବ ପାଳନ ତଥା ଏଠିକା ଗୋଟେ ସାପ୍ତାହିକ ହାଟର ଉଦ୍ଘାଟନ ଏବଂ ଅନ୍ୟାନ୍ୟ ଯାହା ଲୋକ ଆସିଥିଲେ, ତାଙ୍କ ଗହଣରେ ରହି ଆମକୁ ଅତ୍ୟନ୍ତ ଆନନ୍ଦ ଲାଗିଲା। କିନ୍ତୁ ଦେଖନ୍ତୁ, ଗାନ୍ଧୀ କହିଥିଲେ ଯେ ଗ୍ରାମର ବିକାଶ ହିଁ ଦେଶର ବିକାଶ, ଗ୍ରାମର ବିକାଶ ହେଲେ ଦେଶର ବିକାଶ ହେବ। ସେମିତି ଏଇ ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ାକ ରହିଛି, ଯେଉଁଠି ଗମନାଗମନ, ଯେଉଁଠି ବିଦ୍ୟୁତୀକରଣ, ଯେଉଁଠି ପାଣିର ଅସୁବିଧା, ସେମାନଙ୍କର ଯେଉଁ ମୌଳିକ ଯେଉଁ ଦରକାର ବା ଅଧିକାର, ଯେମିତିକି ଘର, ତାଙ୍କର ଗୋଟେ ସ୍ୱଚ୍ଛତା ପାଇଁ ଯାହା କିଛି କରିବାକୁ ହେବ, ଏଇ ସେଥିରୁ ସେ ବଞ୍ଚିତ ଅଛନ୍ତି। ଏଥିପାଇଁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ ତାଙ୍କୁ ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଭାଇଙ୍କୁ, ଅଧିକାରୀଙ୍କୁ କହୁଛୁ ଯେ ଆପଣ ଯେତେବେଳେ ଆସୁଛନ୍ତି, ଏପରି ଅଞ୍ଚଳକୁ ଆସନ୍ତୁ, ଆପଣଙ୍କର ଗମନାଗମନ ଆଉ ଆପଣଙ୍କର ଯେଉଁ ଯାହା କିଛି ଇନ୍ସପେକ୍ସନ୍ ପ୍ରୋଗ୍ରାମ୍ ହେଉଛି, ଏଇ ଅଞ୍ଚଳକୁ ଆସନ୍ତୁ, ଦେଖନ୍ତୁ ଇଏ କି ସୁନ୍ଦର, କି ପ୍ରକାର ଆପଣ ଶାନ୍ତି, ଆତ୍ମଶାନ୍ତି ପାଇବେ। ଏଇଠି ପିଓର ମାନେ ପୂର୍ଣ୍ଣ ରୂପେ ଅକ୍ସିଜେନ୍ ପାଇବେ। ସହର ବଜାର ଠାରୁ, କୋଳାହଳ ଠାରୁ ଦୂରରେ ରହି ଏଇ ଯେଉଁ ଛାଇ, ଘନ ଛାଇ ଭିତରେ ରହିବେ, କି ପ୍ରକାର ଗୋଟେ ସ୍ୱର୍ଗୀୟ ଆନନ୍ଦ ଆପଣ ଉପଭୋଗ କରିବେ। ଏଇ ସ୍ୱର୍ଗୀୟ ଆନନ୍ଦକୁ ଆହୁରି ଆଗକୁ ବଢ଼ାନ୍ତୁ, ଏମାନଙ୍କ ପାଇଁ କାମ କରନ୍ତୁ, ଏମାନଙ୍କୁ ଘର ଦିଅନ୍ତୁ, ଏମାନଙ୍କୁ ସ୍ୱଚ୍ଛତା ପାଇଁ କିଛି ତାଙ୍କର ଯାହା କିଛି କାର୍ଯ୍ୟକ୍ରମ ରହି ସେଠି ଦିଅନ୍ତୁ, ପାଣି ଏବଂ ବିଜୁଳି, ରାସ୍ତାଘାଟ, ଏମାନଙ୍କର ଶିକ୍ଷା ଦୀକ୍ଷା, ଏମାନଙ୍କର ଟ୍ରେନିଂ, ଏଇସବୁ ବିଷୟରେ ଆପଣ ଅବଗତ କରାନ୍ତୁ।